ବିମଳ ଅଚଳ ସାକ୍ଷୀଭୂତ ଭାବାତୀତ ତ୍ରିଗୁଣରହିତ ସଦ୍ଗୁରୁ ନମାମି।
ସେ ଅନୁସାରେ ଆମେ ୱାରିଂ ଷ୍ଟାର୍ଟ କରିବୁ, ନହେଲେ ଆଗୁଆ କରିଦେଲେ ଅସୁବିଧା ହେବ।
ବୋରିଂ ପଏଣ୍ଟ ଫିକ୍ସ ହେଲା, ଆପଣ କଲା ପରେ ଦେଖିଲା ପରେ।
ବୋରିଂ ପଏଣ୍ଟ ହେଇଗଲା।
ଗଭର୍ଣ୍ଣମେଣ୍ଟ ବହୁତ ସାହାଯ୍ୟ କରୁଛି ଆମକୁ। ତାକୁ ଗୋଟେ ପଏଣ୍ଟ ଦେଇକି ଗ୍ରାମବାସୀ ସେଥିରୁ ଉପକୃତ ହେବେ। ପରମାନେଣ୍ଟ ବୋରିଂ ପାଇଗଲେ ତାର ସାଇକେଲ ବହୁତ ପାଇବାକୁ ସମ୍ମିଳନୀ ପରେ ସମସ୍ତେ ଉପକୃତ ହେବେ। ବହୁତ ଭାଇମାନଙ୍କୁ ସାହାଯ୍ୟ ସରକାରୀ ଭାଇମାନେ।
କୁହାହେଇଛି ତ, ଆମର ଯୋଉ ପରିବା ମାର୍କେଟ ବାଲାଙ୍କୁ ଡକା ହେଇଥିଲା, ମ୍ୟୁନିସିପାଲିଟି ଡାକିଥିଲେ, ଆଉ କୁହାହେଇଛି ସାର୍, ପୁରା ପରିବା ମାର୍କେଟ 4 ଦିନ ବନ୍ଦ ରହିବ।
4 ଦିନ ବନ୍ଦ ରହିବ? ବନ୍ଦ କରିବ ନା?
ପୁରା ବନ୍ଦ କରିବେ ସାର୍, ଆଉ ଦୋକାନ ପୁରା ବନ୍ଦ ରଖିବେ।
ପ୍ଲେସ୍ ନଦେଲେ ସେ
କଲେ ବି ସାର୍ ହେବନି।
ଛୋଟ ଗାଡ଼ି କାଟିବ, ବଡ଼ ଗାଡ଼ି ସେଟା ତ ଏ ରୋଡକୁ କନେକ୍ଟ ହେଇଛି ନା।
ଗୋଟିଏ ପରିବାଟା ପାଣି ରହୁଛି।
ଆସିଲେ ଟିକେ ଆମେ ଟିକେ କଥା ହେଇଯିବୁ।
ଆମେ ଯାଇକି ଦେଖିବା, 2 ଦିନ ପରେ ଆମେ ଯାଇକି ଦେଖିବା।
ହବ ସମ୍ମିଳନୀ ହେବ 10, 11, 12 ତାରିଖ। 4 ଦିନ ପାଇଁ ଆପଣ ବ୍ୟବସ୍ଥା କରିଦେବୁ। କାହିଁକିନା ଆପଣ ଓଡ଼ିଶାରୁ 500 ଲୋକ, ପାଖାପାଖି 10ରୁ 20 ହଜାର ଲୋକ ଗାଡ଼ି ଫାଡ଼ି ଯିବା ଆସିବା ଛୋଟ ରାସ୍ତା, ସମସ୍ତଙ୍କ ପ୍ରସ୍ତାବ ଥିଲା ଯେ
ସେମାନେ କହିଲେ ଯେ ଆପଣମାନେ କରନ୍ତୁ, 11, 12, 13 କଣ କରିବେ?
ମାନେ 3 ଦିନ ବଜାର ବନ୍ଦ ହେବ, ପରିବା ମାର୍କେଟକୁ ଆସିବ କେମିତି?
ପରିବା ସର୍ଟେଜ।
ଲେଖନ୍ତୁ ଭାଇ, ଦେଶ ରାସ୍ତା ଗୋଟେ ଇକ୍ୱେସନ କଣ ବ୍ରେକିଂ
ଦେବେ ଯେ ସେଇଟା ଆପଣଙ୍କର ଯୋଉ ଭେହିକିଲ ମେନ୍ ଡିପ୍ଲୟ କରିବା ପାଇଁ ଯେତିକି ଇକ୍ୱେସନ କରିବେ, ସେ ଅନୁସାରେ ଆମର ଗୋଟିଏ ଗାଡ଼ି ଦରକାର କି ଦୁଇଟା ଗାଡ଼ି ଦରକାର। ଫାୟାର ଟେଣ୍ଡର ଯୋଉଟା, ସେଇଟା ଆପଣ ଇକ୍ୱେସନ କରିବେ ଯେ ଆମର
ଇକ୍ୱେସନ କଲେ ଆପଣ ଆଉ ଗୋଟେ ଗାଡ଼ି ମଗେଇବେ। ଆପଣ ଗୋଟେ ଗାଡ଼ି ଯାହା ଆପଣ ରିକ୍ୱାୟାର୍ଡ, ଯାହା
ପ୍ରୋଭାଇଡ଼ କରିବେ। ତାର କଷ୍ଟ କଣ ଗଭର୍ଣ୍ଣମେଣ୍ଟ ଅଛି, ସେ କଷ୍ଟ କେତେ ଦେବେ ପର ଡେ, ଗୋଟେ ଫାୟାର ଟେଣ୍ଡରକୁ ପର ଡେ ଗୋଟେ ଆମାଉଣ୍ଟ?
ଆପଣ କେତେ ବୁଲିଯିବେ ଆସିବ, ଆରମ୍ଭ ହେଇଯାବ ଡିରେକ୍ଟଲି।
ଫାୟାର
ଆପଣଙ୍କର ଏନଓସି ଦେଲେ ଆମେ ପରମିଶନ ପାଇବୁ। ଆପଣ ଏନଓସି ଦେଲେ ଘର ନ
କରୁଛନ୍ତି ହେଲା, ଆମକୁ ଜଣେଇଲେ ଆମେ ତାକୁ ଭେରିଫାଇ କରିବୁ।
ଆପଣଙ୍କର ଅଫିସ ଖୋଲିବ ଯଦି ଆପଣ ବସିବେ, ଯଦି ଆପଣ ବସି ରହିବେ। ଆମର ବି 100 ନମ୍ବର ଭଲେଣ୍ଟିୟର ସନ୍ଧ୍ୟା 100 ଭଲେଣ୍ଟିୟର ଅଛନ୍ତି, ସେମାନେ ଡ୍ରେସ୍ ରହିବେ। ଯାଇକି ଆମ ଇଣ୍ଟରନାଲ ସିକ୍ୟୁରିଟି ଆମେ ଦେଖିବେ। ଆଉଟର ସିକ୍ୟୁରିଟି ଆପଣଙ୍କୁ ଯାଇକି ବାହାର
ସ୍ନାଚର କିନ୍ତୁ ବହୁତ ରହୁଛି। ଦୁଇଟା ଇନସିଡେଣ୍ଟ ମୁଁ ଦେଖିଛି।
ଦର୍ଶନ କରିବେ, ପୂଜା ଆରମ୍ଭ କରିବେ।
ଯୋଉଟା କହିଲେ
କେବଳ ପୋଲିସ ପାଇଁ ଗୋଟେ ଟେଣ୍ଟ
ସେଟା କହୁଛି ଆମେ ତ ଆପଣଙ୍କର ଯୋଉମାନେ
ଏଟା ଆମେ ଏଇ ବାଟେ ଆସିଲୁ, କାଳିପଡ଼ିଆ ବାଟେ।
ହଁ, ଫଟୋ ଦେଇଦିଅ। ହଉ, ଠିକ୍ ଅଛି, ଠିକ୍ ଅଛି।
ପୁରା ପରିଷ୍କାର, ବାଉଁଶ ଫାଉଁଶ କାଟି ଦେଇକି ସବୁ।
ସେଇଟା ଆମର ତାଳ ଗଛ କମ ଦୂର ଭିତରକୁ। ସେପଟେ ଲେଡ଼ିଜ୍ କ୍ୟାମ୍ପ ଅଛି, ଏପଟେ ଜେଣ୍ଟସ୍ କ୍ୟାମ୍ପ ଅଛି, ମଝିରେ କିଚେନ୍ ଡାଇନିଂ ଅଛି। ଦେଖିଦେବା, ଆସିକି ଦେଖିଦେଲେ ଦେଖିଦେବା। ସେଟା ତ ଫଙ୍କସନ୍ ପେନାଲ ଥିବ। ରାସ୍ତାଟା କୋଉଠି, ଯୋଉଟା ରାସ୍ତା କୋଉଠି
ରାସ୍ତାଟା ଏଇଟା, ମେନ୍ ରାସ୍ତା ଏଇଟା।
ସେ ଲୋକ ଗୋଟେ
ହଜାର ଲୋକ ମ୍ୟାକ୍ସିମମ୍ ଚାହିଁଲେ ଏଇବାଟେ ବାହାରିଗଲେ, ରାଇପଟ ବାହାରିଗଲେ।
ପ୍ରସାଦ ବ୍ୟବସ୍ଥା କରନ୍ତୁ, ଠିକ୍ ସାଙ୍ଗେ ଯାଆନ୍ତୁ। ମ୍ୟାଡ଼ାମ୍, ବସନ୍ତୁ, ଆପଣଙ୍କ ଗାଡ଼ି।
ଏ ଉଦ୍ଧବ।
ଆଜ୍ଞା।
ମୋ ଶାଶୁ ମା ବି ସେଇ ମୋ ଶାଶୁ ମା।
ଟିକେ ଟିକେ ମାରିଦିଅ।
ଆଜି ତ ଦୁଃଖ ହେଇଗଲା, ଆଉ ଏତେ ପରିଶ୍ରମ କଲି, ଦେଖିଲା ବେଳକୁ ଭକ୍ତ ସଂଖ୍ୟା କମ୍।
ମେସିନ୍ ଆସିଗଲା ବୋରିଂ ପାଇଁ, ସମ୍ମିଳନୀ କ୍ଷେତ୍ରକୁ ମେସିନ୍ ଆସିଲା ବୋରିଂ ପାଇଁ। ଠକାଇ ଆମର ପୁରା ଉଦ୍ୟୋକ୍ତା, ସେ ଲାଗି ପଡ଼ିଛନ୍ତି ଏଠି କେମିତି ଜଲ୍ଦି ପାଣିଟା ଆସିବ ସମ୍ମିଳନୀକି। ପୁରା ଲାଗିକି ପୁରା ସେ ପୁରା ସବୁ ଖୋଳି ଖୋଳା ପକେଇଲେଣି ଏଠି, ଏରିଆ ପୁରା ଛିନଛତ୍ର କରିଦେଲେଣି ଦେଖନ୍ତୁ।
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ଚାଲ।
ଏବେ ଭାଇ ଆମର ମଟର ଚଲେଇକି ଏଠି ପାଣି ଭର୍ତ୍ତି କରିବେ। ଏଇଠି ଆମର ପାଣିଟା ଯିବା ଆସିବା କରିବ।
Reserve point.
Reserve ପଏଣ୍ଟଟା ଏଇଟା।
ଆଜ୍ଞା। ମା ଆମର ଏଠି ଗ୍ରାମ ଦେବତୀ ସୁରକ୍ଷା ଦେବେ କେମିତି ଏଠି ସଫଳତାର ସହିତ।
ଏ ଗାଁର ଗ୍ରାମ ଦେବତୀ ଏଇଠି ବି ଅଛନ୍ତି ଗଛ ମୂଳରେ। ଆଉ ଏଇଠି ସମ୍ମିଳନୀ କ୍ଷେତ୍ର ଏଇ ପୁରା ପାଖାପାଖି। ଆଉ ଏଇଠି ସବୁ ପାଣି ଫାଣି ଯୋଗେଇ ଦିଆଯିବ।
ଏଇ ତିନିଟା ଟ୍ରାକ୍ଟର ସେ ଭାଇ ବୁଝୁଛନ୍ତି, ସେ ଟାଇମ୍ ଟେବୁଲ।